ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜହ୍ନି ଆଳୁ କଷା ବନେଇବା। ଆକୁ ଆପଣ ରୁଟି କିମ୍ବା ଭାତ ସାଙ୍ଗରେ ଖାଇପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଜହ୍ନି ଆଳୁ କଷା କରିବା ପାଇଁ ଏଠି ମୁଁ ଦୁଇଟା ଜହ୍ନିକୁ ଭଲ ଭାବେ ଧୋଇ ତା'ର ଚୋପାକୁ ବାହାର କରି ତାପରେ ତାକୁ ଏମିତି ଟିକେ ବଡ଼ ବଡ଼ କରି କାଟିକି ରଖିଛି। ଯେହେତୁ ଜହ୍ନି ଶୀଘ୍ର ସିଝିଯାଏ, ତାକୁ ସେଥିପାଇଁ ଏମିତି ଟିକେ ବଡ଼ ବଡ଼ କରି କାଟିବେ। ତା ସହିତ ଏଠି ମୁଁ ଦୁଇଟା ଆଳୁକୁ ସେମିତି ଜହ୍ନି ଭଳି ବଡ଼ ବଡ଼ କାଟି ପ୍ରେସର କୁକରରେ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେଇ ସିଝେଇକି ରଖିଛି। ତ ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ 2ରୁ 3 ଚାମଚ ତେଲ ଦେଇ ତେଲକୁ ଗରମ କରିନେବା। ତେଲ ଗରମ ହେଇଗଲା ପରେ ପ୍ରଥମେ ସେଥିରେ ସିଝେଇକି ରଖିଥିବା ଆଳୁକୁ ଦେଇ କିଛି ସମୟ ଭାଜି ନେବା। ଆପଣ ଚାହିଁଲେ ଆଳୁକୁ ନ ଭାଜିକି ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ଆମର ଆଳୁ ଭାଜି ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଳୁକୁ କାଟି ସାରିଲା ପରେ ବାକି ଥିବା ତେଲରେ ହାଫ୍ ଚାମଚ ଜିରା ଆଉ ତେଜପତ୍ର ଦେଇଦେବା। ଜିରା ଭଲ ଭାବେ ଫୁଟିଗଲା ପରେ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ନେଇଛି, ଆକୁ ଏଥିରେ ଦେଇଦେବା ଆଉ ଗୋଳେଇକି କିଛି ସମୟ ଭାଜିବା। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ ଆକୁ ମଧ୍ୟ ପିଆଜ ସାଙ୍ଗରେ ଟିକେ ଭାଜି ନେବା। ଅଦା ଆଉ ରସୁଣ ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଏଠି ମୁଁ ଦେଉଛି। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ଏବେ ୟାକୁ ଆମେ ଗୋଳେଇ ନେବା। ତାପରେ ଏଥିରେ ଟମାଟର ଆଡ଼୍ କରିବା। ତ ଏଠି ମୁଁ ଗୋଟେ ବଡ଼ ଟମାଟରକୁ ଗ୍ରାଇଣ୍ଡ କରି ନେଇଛି। ଆପଣ ଚାହିଁଲେ ଟମାଟରକୁ ଛୋଟ ଛୋଟ କାଟିକି ମଧ୍ୟ ଏଥିରେ ଦେଇପାରିବେ। ତ ଟମାଟର ପେଷ୍ଟକୁ ଦେଇ ଗୋଳେଇ ନେବା ଆଉ ଆକୁ ଏବେ ଆମେ କିଛି ସମୟ କଷିବା। କିଛି ସମୟ ପରେ ଟମାଟର ଏଠି ଟିକେ କଷି ହେଇଯାଇଛି। ତ ଏବେ ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ରକୁ ଦେଇଦେବା। ଗୋଳେଇ ନେବା ଆଉ ମସଲାକୁ ଆଉ କିଛି ସମୟ କଷିବା। ତ ଏଠି ମସଲା ଶୁଖିଲା ଅଛି, ସେଥିପାଇଁ ମସଲା ଭଲ ଭାବେ କଷି ହେବା ପାଇଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ୟାକୁ ଆମେ ଗୋଳେଇବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆଉ କିଛି ସମୟ କଷିବା। ଏଠି ଦେଖନ୍ତୁ, ମସଲା ପୁରା ଶୁଖିଲା ହେଇଗଲାଣି ଆଉ ସେଥିରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ତ ଏଠି ଆମର ମସଲା ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଜହ୍ନି ଆଉ ଭଜା ଆଳୁକୁ ଦେଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ସବୁ ଜିନିଷକୁ ଗୋଳେଇ ମସଲା ସାଙ୍ଗରେ ଭଲ ଭାବେ ମିଶାଇବା। ଆପଣ ଚାହିଁଲେ ଏଠି ଆଳୁକୁ ଆଗରୁ ନ ସିଝେଇ କଞ୍ଚା ଆଳୁରେ ମଧ୍ୟ କରିପାରିବେ, କିନ୍ତୁ ଯଦି କଞ୍ଚା ଆଳୁରେ କରିବେ ତାହେଲେ ଆଳୁକୁ ପ୍ରଥମେ ଟିକେ ସିଝେଇ ନେବେ, ତାପରେ ସେଥିରେ ଜହ୍ନିକୁ ପକାଇବେ, କାହିଁକିନା ଜହ୍ନି ଶୀଘ୍ର ସିଝିଯାଏ। ତ ଜହ୍ନି ଆଉ ଆଳୁକୁ ମସଲା ସାଙ୍ଗରେ ଗୋଳେଇ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆମେ ଜହ୍ନିକୁ ଟିକେ ସିଝିବାକୁ ଛାଡ଼ିଦେବା। ଜହ୍ନି ସିଝିଲେ ସେଥିରୁ ଆପେ ଆପେ ପାଣି ବାହାରେ, ଆଉ ଯେହେତୁ ଆମେ ଏଥିରେ ଝୋଳ ରଖିବାନି, ଟିକେ କଷା ଭଳି କରିବା, ସେଥିପାଇଁ ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଗୋଳେଇ ନେବା ଆଉ କଭର୍ କରି ଜହ୍ନିକୁ କିଛି ସମୟ ସିଝିବାକୁ ଦେବା। ଖୁବ୍ ଶୀଘ୍ର ଏଇଟା ସିଝିଯାଏ, ବେଶୀ ସମୟ ଲାଗେନି। ମଝିରେ ଥରେ ଖଣ୍ଡେ ୟାକୁ କାଢ଼ିକି ଗୋଳେଇ ଦେବେ, କାହିଁକିନା ଆମେ ଏଥିରେ ବେଶୀ ପାଣି ଦେଇନାହାନ୍ତି, ତ ତଳେ ଲାଗିଯାଇପାରେ। କିଛି ସମୟ ପରେ ଏଠି ଦେଖନ୍ତୁ, ଜହ୍ନି ଭଲ ଭାବେ ସିଝିକି ନରମ ହେଇଗଲାଣି। ତ ଏଠି ଆମର ଜହ୍ନି ଆଳୁ କଷା ପାଖାପାଖି ହେଇଗଲାଣି। ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ଆଉ ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେଇ ଗୋଳେଇ ନେବା ଆଉ ତାପରେ ଗ୍ୟାସକୁ ବନ୍ଦ କରିଦେବା। ତ ଏଠି ଆମର ଜହ୍ନି ଆଳୁ କଷା ରେଡ଼ି ହେଇଗଲା। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତେବେ ଆକୁ ଆପଣ ଘରେ ବନେଇ ରୁଟି କିମ୍ବା ଭାତ ସାଙ୍ଗରେ ଖାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।